ହ୍ୟାଲୋ ଏଭ୍ରିୱାନ୍, ମୁଁ ବନିତା। ମୋ ଚ୍ୟାନେଲ୍ ବନିତା ଢାବାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଚିକେନ୍ ଦମ୍ ବିରିୟାନୀ, ଯେଉଁଟା ଆପଣ ବନେଇ ପାରିବେ କିଛି ଖାସ୍ ଓକେଜନ୍ରେ କିମ୍ବା ଲଞ୍ଚରେ। ତାହେଲେ ଚାଲନ୍ତୁ ବନେଇ ନେବା ଚିକେନ୍ ବିରିୟାନୀ।
ତ ଚିକେନ୍ ବିରିୟାନୀ ବନେଇବା ପାଇଁ ମୁଁ ଏଠି 500 ଗ୍ରାମ ଚିକେନ୍ ନେଇଛି। ଭଲକି ଧୋଇ ଦେଇଛି ତାକୁ ଆଉ ସଫା କରିକିନା ତାପରେ ଆମେ ତାକୁ ପ୍ରିପେୟାର କରିବା। ତ ପ୍ରଥମେ ଆମେ ସବୁ ହୋଲ୍ ମସଲା ନେବା। ମୁଁ ନେଇଛି ଡାଲଚିନି, ତାପରେ ଗୋଲମରିଚ, ତାପରେ ନେଇଛି ମୁଁ ଏଇଟା ଜାବିତ୍ରୀ ଆଉ କିଛି ଅଳେଇଚ। ମୁଁ ଏଟାକୁ ପ୍ରଥମେ ପକାଇ ଦେଉଛି ଆଉ କିଛି ସାହାଜିରା ମଧ୍ୟ। ତାପରେ ନେବା ଗୋଟେ, ମୁଁ ନେଇଛି ଅନିଅନ୍, କିଛି କଞ୍ଚା ଲଙ୍କା, କିଛି ପୁଦିନା ପତ୍ର ଆଉ ଅଧା କପ୍ ନେଇଛି ମୁଁ ଏଠି ଦହି। ଜିଞ୍ଜର ଗାର୍ଲିକ୍ ପେଷ୍ଟ ନେବା। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ନେଇଛି। ଟିକେ ଆମେ ବରିସ୍ତା ନେବା। ଏଇଟାକୁ ମୁଁ ଫ୍ରାଏଡ଼୍ କରିକି ରଖିଦେଇଥିଲି, ତ ଏଥିରୁ ଅଳ୍ପ ଟିକେ ଏଥିରେ ପକାଇବି ଆଉ ଟିକେ ବିରିୟାନୀ ଲେୟାର କଲାବେଳେ ସେଥିରେ ଅଳ୍ପ ଟିକେ ପଡ଼ିବ। ତାପରେ ପକାଇବା ଲଙ୍କାଗୁଣ୍ଡ, ଆପଣଙ୍କ ରାଗ ଅନୁସାରେ ପକାଇ ପାରିବେ। ତାପରେ ପକାଇବା ଆମର ଧନିଆ ଗୁଣ୍ଡ। ତାପରେ ପକାଇବା Kashmiri red chilli powder, only for colouring. ଆଉ ଟିକେ ମୁଁ ବିରିୟାନୀ ମସଲା କରିଥିଲି ଘରେ, ସେଇଟା ଟିକେ ପକାଇବା। ଆଉ ଏଠି ଟିକେ ମୁଁ ହଳଦୀ ନେଉଛି, ଅଳ୍ପ ହଳଦୀ ଆଉ ସ୍ୱାଦ ଅନୁଯାୟୀ ଲୁଣ ନେବେ। ଆଉ ଆମେ ଯେଉଁ ଫ୍ରାଏଡ଼୍ କରିକି ରଖିଥିଲେ ଅନିଅନ୍, ତାର ଅଏଲ୍, ସେଥିରୁ ଆମେ 2 ବଡ଼ ଚାମଚ ପକାଇଦେବା। ଏସବୁ ଏବେକୁ ମିକ୍ସ କରିଦେବା ଭଲକି। ଦେଖନ୍ତୁ, ସବୁ ଭଲକି ମିକ୍ସ ହେଇଗଲା। ଏବେ ଆମକୁ ରେଷ୍ଟ କରିବାକୁ ଛାଡ଼ିଦେବା ଯେଉଁ ପର୍ଯ୍ୟନ୍ତ ଆମ ରାଇସ୍ ବଏଲ୍ ହେଇଯିବ। ତାପରେ ଆକୁ କୁକ୍ କରିକି ପକାଇବା। ମିନିମମ୍ ଆକୁ ଅଧଘଣ୍ଟାରୁ 45 ମିନିଟ୍ ତାକୁ ମ୍ୟାରିନେଟ୍ କରିକି ରଖିବେ, ସୋ ଟେଷ୍ଟଟା ଭଲ ଆସିବ। ଅଧା ଘଣ୍ଟା। ଏବେ ଆମେ ଗ୍ୟାସ୍ ଲଗେଇବା ଆଉ ଆମର ଚିକେନଟାକୁ କଷି ନେବା। ତ ପ୍ରଥମେ ମୁଁ ସେଇ ଯେଉଁ ପିଆଜ ଯେଉଁ ଫ୍ରାଏ କରିଥିଲି, ସେଇଥିରୁ ଅଳ୍ପ ଟିକେ ଦେଇଦେଉଛି ଫ୍ଲେଭରିଂ ପାଇଁ, ଆଉ ବାକି ମୁଁ ରିଫାଇଣ୍ଡ ଅଏଲ୍ ନିଡ଼୍ ଅନୁସାରେ ନେବେ। ଆକୁ ଟିକେ ଗରମ ହେବାକୁ ଦେବେ। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ ଆମେ ଆମ ଯେଉଁ ଚିକେନ୍ ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଆମେ ଏଠି ପକାଇଦେବା। ତାକୁ ଭଲକି ଆମେ ଟିକେ ଗୋଳେଇ ଦେବା। ଟିକେ ଫ୍ଲେମ୍କୁ ହାଇ ରଖିବା 5 ମିନିଟ୍ସ ପାଇଁ। ୟାକୁ ଆମେ ପୁରା ସିମ୍ ଆଞ୍ଚରେ କୁକ୍ କରିବା, ତାକି ଫ୍ଲେଭରଟା ଭଲକି ଭିତରକୁ ଯିବ। ଆମ ଯେତିକି ବିରିୟାନୀରେ ଯାହା ସବୁ ସ୍ପାଇସେସ୍ ୟୁଜ୍ ହୁଏ, ସବୁ ମୁଁ ଏଥିରେ ପକେଇଛି। ସେଥିରୁ ବଢ଼ିଆ ଫ୍ଲେଭର ଆସିବ ଆପଣଙ୍କ ବିରିୟାନୀରେ।
ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ମୁଁ ଏବେ ୟାକୁ ସିମ୍ କରିକିନା 15 ମିନିଟ୍ ଯାଏଁ କଷିବି। ୟାକୁ ମୁଁ ଏବେ ଘୋଡ଼େଇ ଦେଉଛି। ଏବେ ଆମର 5 ମିନିଟ୍ ହେଇଯାଇଛି। ମୁଁ ଟିକେ ଚେକ୍ କରିନେଉଛି, କାଳେ ତଳେ ଲାଗିଯିବ। ଦେଖନ୍ତୁ, ତାର ଯେଉଁ ଚିକେନର ଯେଉଁ ପାଣି ଥିଲା ସେଟା ଭଲକି ବାହାରି ଯାଇଛି। ଆଉ ଆମ ମସଲାଟା ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି। ଏଇଟା ଆଉ ଟିକେ ହେବ, ଆଉ 10 ମିନିଟ୍ ଖଣ୍ଡେ ହେବ। ଚିକେନର ହାଡ଼ ଯଦି ଖସିଯିବ ମାଂସରୁ, ସେତେବେଳେ ଜାଣିବେ କି ହେଇଗଲାଣି ଆମର ଚିକେନ। ଏବେ ପୁଣି ଥରେ ଘୋଡ଼େଇକିନା ମୁଁ ଆଉ 5ରୁ 10 ମିନିଟ୍ ଯାଏଁ ୟାକୁ କୁକ୍ କରିବି। ଏଠି ଦେଖନ୍ତୁ, ଆମ ଚିକେନ କଷା ହେଉଛି। ତା ଭିତରେ ମୁଁ ପାଣିକୁ ଗରମ କରିନେଇଛି। ଆଉ ପାଣି ଗରମ ହେଲା ଭିତରେ ମୁଁ ଏଥିରେ ପକାଇ ଦେଉଛି ଗୋଟେ ତେଜପତ୍ର, ଟିକେ ସାଜିରା ଆଉ 2ଟା ଅଳେଇଚ। ଆଉ ଟିକେ ସେଇ ଯେଉଁ ପିଆଜକୁ ଫ୍ରାଏ କରିଥିଲି, ତାର ଟିକେ ତେଲ ପକାଇଦେବା ଫ୍ଲେଭର୍ ପାଇଁ। ଆଉ ଏଥିରେ ଟିକେ ରାଇସ୍ ଯେମିତି ନ ଲାଖିଯିବ। ଆଉ ଏଥିରେ ଏଇଟାକୁ ଟିକେ ଫୁଟିବାକୁ ଦେବା। ଯେତେବେଳେ ରାଇସ୍ ପକାଇବା, ସେତେବେଳେ ସଲ୍ଟ ପକାଇକିନା ରାଇସ୍ଟାକୁ ପକାଇବା। ଏବେ ୟାକୁ ମୁଁ ଫୁଟିବାକୁ ଦେବି। ଏଥିରେ କିଛି ପୁଦିନା ପତ୍ର ଆଉ କିଛି ଧନିଆ ପତ୍ର ମୁଁ ପକାଇ ଦେଇଛି। ଏବେ ଆଉ ଲୁଣ ଟିକେ ପକାଇଦେବା। ଟିକେ ପାଣିକୁ ସଲ୍ଟି ରଖିବେ, ନହେଲେ ଆମର ଭାତରେ ଲୁଣ ଯିବନି, ତ ଟିକେ ସଲ୍ଟି କରିବା। ଆଉ ଟିକେ ଆମେ ଏଥିରେ କେଉଡ଼ା ୱାଟର ପକାଇବା, ଟିକେ ଭଲ ସ୍ମେଲ୍ ପାଇଁ। ଏବେ ଦେଖନ୍ତୁ, ଆମର ପାଣି ଫୁଟି ଯାଇଛି। ତ ମୁଁ ଏବେ ଏଥିରେ ଯେଉଁ ଚାଉଳ ବତୁରେଇକି ରଖିଥିଲି, ଅଧା ଘଣ୍ଟା ହେଲାଣି, ତାକୁ ପକାଇଦେବି ଏଥିରେ। ଏବେ ଆମେ ୟାକୁ 5 ମିନିଟ୍ସରୁ ବି କମ୍, 5ରୁ 4 ମିନିଟ୍ସ ଯାଏଁ ଆକୁ ଫୁଟିବାକୁ ଦେବା। ତାପରେ ଆମେ ଆମର ଲେୟାରିଂ ଷ୍ଟାର୍ଟ କରିଦେବା। ତ ଏଇଟା ଯେତେ ପର୍ଯ୍ୟନ୍ତ ହେଉଛି, ଆସନ୍ତୁ ଆମେ ଚିକେନଟାକୁ ଚେକ୍ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଚିକେନଟା ହେଇଯାଇଛି। ଆଉ ମୁଁ କିଛି ଆଳୁ ମଧ୍ୟ ପକେଇଛି, କାହିଁକିନା ପର୍ସନାଲି ମୁଁ ଆଳୁ ବହୁତ ପସନ୍ଦ କରେ ବିରିୟାନୀରେ, ତ ମୁଁ ଆଳୁ ପକାଉଛି। ଯାହାକୁ ଭଲ ନ ଲାଗିବ ସେ ନ ପକାଇ ପାରିବେ, ଏଇଟା ପୁରାପୁରି ଅପସନାଲ୍। ମାନେ ଟିକେ ଚିକେନ ପୁରା ଆମର ହେଇଯାଇଛି, ପୁରା ରେଡ଼ି ହେଇଯାଇଛି। ଏବେ ଲେୟାରିଂ କରିବା ପାଇଁ ପୁରା ପ୍ରିପେୟାର। ତ ଆମେ ଯେଉଁ ଚାଉଳ ରେଡ଼ି ହେଇଗଲେ ଆମେ ଲେୟାରିଂ ଷ୍ଟାର୍ଟ କରିଦେବା। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିଦେଉଛି। ପାଇଁ ମୁଁ ଏଠି ଟିକେ ବଟର୍ ଦେଇଦେଇଛି, ଆପଣ ଦେଖିପାରୁଥିବେ। ତ ଏବେ ମୁଁ ଫାର୍ଷ୍ଟ ଟିକେ ଲେୟାରିଂ ପାଇଁ ଚାଉଳକୁ ଟିକେ ପକାଇଦେବି, ଫାର୍ଷ୍ଟ ଗୋଟେ ଲେୟାର। ଟିକେ ଖେଳେଇ ଖେଳେଇ ପକାଇବେ, ଗୋଟେ ଜାଗାରେ ପକାଇବେନି, ନହେଲେ ଭଲ ଫ୍ଲେଭର୍ ଆସିବନି। ତାପରେ ଏବେ ଯାହା ଚିକେନ୍ ଆମେ କଷିକି ରଖିଥିଲେ, ତାକୁ ଏବେ ସବୁ ଏଠି ପକାଇଦେବା। ତାକୁ ସବୁ ପକାଇଦେବା। ଏଠି ଟିକେ କିଛି ମିଣ୍ଟ ଲିଭ୍ସ ପକାଇଦେବା, ଟିକେ କିଛି ଧନିଆ ପତ୍ର, ଫ୍ରାଏଡ଼୍ ଅନିଅନ୍, ଏବେ ଯେତିକି ରାଇସ୍ ଅଛି ତାକୁ ଭଲକି ଛାଣିକି ତାପରେ ସବୁ ତାକୁ ପକାଇଦେବା। ଟିକେ ଭଲକି ଖେଳେଇ ଦେବେ ଚାରିଆଡ଼କୁ, ଭଲକି ଚିକେନ୍ ଉପରେ କଭର୍ ହେଇଯିବ। ତାପରେ ଆମେ ଧନିଆ ପତ୍ର ଆଉ ପୁଦିନା ପତ୍ର, କଞ୍ଚା ଲଙ୍କା, ଟିକେ ଫ୍ରାଏଡ଼୍ ରାଇସ୍ ପକେଇବା, ଫ୍ରାଏଡ଼୍ ଅନିଅନ୍, ସରି, ଫ୍ରାଏଡ଼୍ ଅନିଅନ୍କୁ ପକାଇଦେବେ। ଟିକେ ବଟର୍ ଦେବେ। ନର୍ମାଲି ସମସ୍ତେ ଘିଅ ଦିଅନ୍ତି, କିନ୍ତୁ ମୋତେ ଟିକେ ବଟର୍ଟା, ତା ଫ୍ଲେଭର୍ଟା ଭଲ ଲାଗେ। ବା ଟିକେ କେଉଡ଼ା ୱାଟର୍ ଥିଲା, ତ ସେ କେଉଡ଼ା ୱାଟର୍ ଟିକେ ପକାଇବା।
ବିରିୟାନୀର ଏସେନ୍ସ ଅପସନାଲ୍, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ଆଉ ଫ୍ରାଏଡ଼୍ ଅନିଅନ୍ର ଅଏଲ୍ଟା ମୁଁ ରଖିଥିଲି ଦେବା ପାଇଁ, ତ ଏଠି ଟିକେ ଦେଇଦେବି। ଆଉ ଆମର ଯେଉଁ ପାଣି ଥିଲା, ଯେଉଁ ଫ୍ଲେଭରଫୁଲ୍ ପାଣି, ଯେଉଁ ରାଇସ୍ ବଏଲ୍ କଲା, ତାଥିରୁ ମୁଁ 2 ସ୍ପେଚୁଲା ଦେଇଦେବି। ଏବେ ୟାକୁ ମୁଁ ଆଲୁମିନିୟମ ଫଏଲରେ ସିଲ୍ କରିଦେଲି ପୁରା କମ୍ପ୍ଲିଟଲି। 2 ମିନିଟ୍ ପର୍ଯ୍ୟନ୍ତ ମୁଁ ହାଇ ଫ୍ଲେମ୍ରେ ଲଗେଇକି ରଖିବି, ତାପରେ 12 ମିନିଟ୍ ପାଇଁ ମୁଁ ତାକୁ ସିମ୍ରେ କରିଦେବି।